ବୈଜ୍ଞାନିକଙ୍କ ଚେତାବନୀ, ବଢ଼ୁଛି ସମୁଦ୍ରର ଜଳସ୍ତର। ସମୁଦ୍ର ଭିତରେ ବୁଡ଼ିଯିବ ଅନେକ ଦ୍ୱୀପ। ଏହା ସହ ମହାସାଗରରେ ଲୀନ ହୋଇଯିବ ସମୁଦ୍ର କୂଳିଆ ଅଞ୍ଚଳ। ବିଭିନ୍ନ ଦେଶ ପାଇଁ ଆଣିପାରେ ବଡ଼ ବିପଦ। ଚୀନ ବି ଧୀରେ ଧୀରେ ସମୁଦ୍ରରେ ଡୁବିବାକୁ ଲାଗିଲାଣି, ଯେଉଁ ପ୍ରକ୍ରିୟା କ୍ଷିପ୍ର ଗତିରେ ଚାଲିଥିବା ବୈଜ୍ଞାନିକମାନେ କହିଛନ୍ତି। ଗତବର୍ଷ ଅର୍ଥାତ୍ 2022ରେ ଚୀନ ସମୁଦ୍ରର ଜଳସ୍ତର ରେକର୍ଡ ପାର କରିଥିଲା। ସମୁଦ୍ରର ଜଳସ୍ତର ପ୍ରତିବର୍ଷ ହାରାହାରି 3.5 ମିଲିମିଟର ବଢ଼ୁଥିବା ବୈଜ୍ଞାନିକମାନେ କହିଛନ୍ତି। 1980ରେ ପ୍ରଥମ ଥର ପାଇଁ ଜଳସ୍ତର ମାପିବା ପାଇଁ ଆରମ୍ଭ ହୋଇଥିଲା। ଚୀନ ପ୍ରାକୃତିକ ସମ୍ବଳ ମନ୍ତ୍ରାଳୟର ମେରାଇନ୍ ଫରକାଷ୍ଟିଂ ଓ ମନିଟରିଂ ବିଭାଗର ପ୍ରମୁଖ ୱାଙ୍ଗ ହୁଆଙ୍ଗ କହିବା କଥା, ଗତବର୍ଷ ସମୁଦ୍ରର ଜଳସ୍ତର 1993ରୁ 2021ର ଜଳସ୍ତରଠୁ 94 ମିଲିମିଟର ଅଧିକ ରହିଥିଲା। ଏହା ବିଶ୍ୱରେ ରହିଥିବା ହାରଠୁ ବି ଅଧିକ କ୍ଷିପ୍ରରେ ବଢ଼ୁଥିବା କହିଛନ୍ତି। ଏହା ସହ ସେ କହିଛନ୍ତି, 2012ରୁ 2022 ଗତ 11 ବର୍ଷ ଭିତରେ ଚୀନ ଉପକୂଳ ସମୁଦ୍ରର ଜଳସ୍ତର ସବୁଠୁ ଅଧିକ ରହିଥିଲା। ଗତବର୍ଷ ସମୁଦ୍ରର ଜଳସ୍ତର 94 ମିଲିମିଟର ଅଧିକ ରହିଥିବା ବେଳେ 2021 ତୁଳନାରେ 10 ମିଲିମିଟର ଅଧିକ ରହିଥିଲା। ଗ୍ଲୋବାଲ ୱାର୍ମିଂ କାରଣରୁ ଚୀନ ସମୁଦ୍ରର ତାପମାତ୍ରା ବଢ଼ୁଛି। ଏଥିପାଇଁ ସମୁଦ୍ରର ଜଳସ୍ତର ବୃଦ୍ଧି ଦେଖାଯାଉଥିବା କହିଛନ୍ତି। ଗତବର୍ଷ ମେ ମାସରେ ପ୍ରକାଶିତ ଏକ ରିପୋର୍ଟରେ ଚୀନ ସମୁଦ୍ରର ଜଳସ୍ତର ବୃଦ୍ଧିର କାରଣ ସମୁଦ୍ର ଜଳର ବଢ଼ୁଥିବା ତାପମାତ୍ରା, ଗ୍ଲେସିୟର ଓ ପୋଲାର ଅଞ୍ଚଳରେ ଥିବା ବରଫ ତରଳିବାକୁ ଦାୟୀ କରାଯାଇଛି। ଏହା ସହ ଏହି ରିପୋର୍ଟରେ ଚେତାବନୀ ଦିଆଯାଇଥିଲା କି ସମୁଦ୍ର ଜଳସ୍ତର ବୃଦ୍ଧିର ଦୀର୍ଘକାଳୀନ ପ୍ରଭାବ ପଡ଼ିବାକୁ ଯାଉଛି। ଫଳରେ ଏହାଦ୍ୱାରା ଉପକୂଳ ଅଞ୍ଚଳ ଗଭୀର ଭାବେ ପ୍ରଭାବିତ ହେବାକୁ ଯାଉଛି। ଜୁଆରକୁ ଅଟକାଉଥିବା ବଣ ପାଣିରେ ବୁଡ଼ି ନଷ୍ଟ ହୋଇଯିବ। ଏହା ସହ ନିକଟ ସହରରେ ବନ୍ୟା ସହ ଲୁଣା ଜୁଆର ଆସିବାର ସମ୍ଭାବନା ବଢ଼ିଯିବ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଚୀନର 45% ଲୋକ ଉପକୂଳରେ ରହୁଥିବା ବେଳେ ଦେଶର ଅଧାରୁ ଅଧିକ ଆର୍ଥିକ ଉତ୍ପାଦନ ଏହି ଅଞ୍ଚଳରେ ହୋଇଥାଏ। ଚୀନ ଉପକୂଳରେ ସଂଘାଇ ସହ ଅନେକ ବଡ଼ ସହର ବସିଛି। ସଂଘାଇ ଦେଶର ସବୁଠୁ ବିକଶିତ ଓ ଧନୀ ସହର। ଏହି ନିକଟରେ ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଆକଳନରେ 30 ବର୍ଷ ଭିତରେ ସମୁଦ୍ରର ଜଳସ୍ତର 9 ସେଣ୍ଟିମିଟରରୁ ବି ଅଧିକ ବଢ଼ିଛି। 1993 ପରେ ସମୁଦ୍ରର ଜଳସ୍ତର 9.1 ସେଣ୍ଟିମିଟର ବୃଦ୍ଧି ହୋଇଛି। 2 ବର୍ଷ ପୂର୍ବରୁ ଏଥିରେ 0.27 ସେଣ୍ଟିମିଟର ବୃଦ୍ଧି ହୋଇଥିଲା। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ରିପୋର୍ଟରେ କୁହାଯାଇଛି, ଏପରି ଭାବେ ଯଦି ସମୁଦ୍ରରେ ଜଳସ୍ତର ବଢ଼ିବାରେ ଲାଗିବ, ଦୁନିଆର ବହୁ ବଡ଼ ବଡ଼ ସହର ଡୁବିଯିବ। ଏହି ସହର ଭିତରେ ମୁମ୍ବାଇ, Shanghai, Dhaka, Bangkok, Jakarta, London, New York ଏବଂ ଲସ୍ ଆଞ୍ଜେଲେସ୍ ଭଳି ସହର ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।